ନମସ୍କାର ବନ୍ଧୁଗଣ। ଯଦି ବ୍ୟକ୍ତିର ଧୈର୍ଯ୍ୟ ନାହିଁ, ତାହେଲେ ସେ କୌଣସି କାର୍ଯ୍ୟକୁ ସମ୍ପୂର୍ଣ୍ଣ ଶେଷ କରିପାରିବ ନାହିଁ କି ସଫଳ ହୋଇପାରିବ ନାହିଁ। ଯଦି ସେ ଧୈର୍ଯ୍ୟ ରଖିବ, ତାହେଲେ ସେ ସବୁକିଛି କରିପାରିବ। ଯଦି ଆପଣ କୌଣସି କାମରେ ବାରମ୍ବାର ଚେଷ୍ଟା କରିବା ପରେ ମଧ୍ୟ ସେ କାମରେ ଅସଫଳ ହୋଇଯାଉଛନ୍ତି, କିମ୍ବା ଆପଣଙ୍କ ମନରେ ଏଭଳି ଯଦି କିଛି ନେଗେଟିଭ୍ ଚିନ୍ତାଧାରା ଆସୁଛି କି ମୁଁ ଏବେ ଏ କାମକୁ ଛାଡ଼ିଦେବି ବୋଲି, ତାହେଲେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆସନ୍ତୁ ଏକ ଛୋଟ ପ୍ରସଙ୍ଗରୁ ଏହାର ଉତ୍ତର ଖୋଜିବା। ଥରେ ଜଣେ ମହାତ୍ମା ତାଙ୍କର କିଛି ଶିଷ୍ୟମାନଙ୍କ ସହ ବୁଲି ବୁଲି ଭାରତବର୍ଷରେ ସନାତନ ଧର୍ମର ପ୍ରଚାର କରୁଥିଲେ। ସେ ବହୁତ ସମୟ ଧରି ବୁଲି ବୁଲି ପ୍ରଚାର କରିବା ଦ୍ୱାରା ସେ ବହୁତ ଥକି ଯାଇଥିଲେ। ଠିକ୍ ସେ ସମୟରେ ମହାତ୍ମାଙ୍କୁ ବହୁ ଜୋରରେ ଶୋଷ ଲାଗୁଥିଲା। ସେ ତାଙ୍କର ପ୍ରିୟ ଶିଷ୍ୟକୁ ଡାକି କହିଲେ, ତୁମେ ଏ ଗାଁ ପାଖରେ ଥିବା ନଦୀରୁ ଏ ପାତ୍ରରେ ପାଣି ଆଣି ଆସିବ। ଆମେ ସମସ୍ତେ ଏ ବୃକ୍ଷ ମୂଳରେ ବିଶ୍ରାମ କରୁଛୁ। ଗୁରୁଙ୍କଠାରୁ ଏକଥା ଶୁଣି ସାରିବା ପରେ ସେ ଶିଷ୍ୟ ଗୋଟିଏ ମାଟିର ପାତ୍ର ନେଇ ନଦୀ କୂଳକୁ ଚାଲିଗଲା ଏବଂ ସେ ନଦୀ କୂଳରେ ପହଞ୍ଚି ଦେଖିଲା ବେଳକୁ ସେଠି କିଛି ଗାଁର ଲୋକମାନେ ଗାଧଉଥିଲେ ଏବଂ ନିଜର କପଡ଼ା ଧୋଉଥିଲେ। ଆଉ କିଛି ଲୋକ ମଧ୍ୟ ନିଜର ଗାଈ ଓ ମଇଁଷିକୁ ଗାଧେଇ ଦେଉଥିଲେ, ଯାହାଫଳରେ ସେ ଜାଗାର ପାଣି ସମ୍ପୂର୍ଣ୍ଣ ଗୋଳିଆ ହୋଇଯାଇଥିଲା। ସେ ଶିଷ୍ୟ ଜଣକ ଏଭଳି ପାଣି ଦେଖି ସେ କିଛି ସମୟ ପାଇଁ କ'ଣ କରିବେ ବୋଲି ଭାବିଲେ। ତାଙ୍କୁ ଲାଗିଲା, ଗୁରୁଙ୍କ ପାଇଁ ଏଭଳି ଖରାପ ପାଣି ନେବାଟା ମୋ ପକ୍ଷେ ଉଚିତ ହେବନି। ଏହା ଭାବି ସେ ଖାଲି ହାତରେ ଗୁରୁଙ୍କ ପାଖକୁ ଫେରି ଆସିଲେ। ଶିଷ୍ୟକୁ ଖାଲି ହାତରେ ଆସିବାର ଦେଖି କାରଣ କ'ଣ ଗୁରୁ ପଚାରିଲେ। ସେ ଶିଷ୍ୟ ଜଣକ ଗୁରୁଜୀଙ୍କୁ ସେଠି ଘଟୁଥିବା ସବୁ କଥା କହିଲେ। କିନ୍ତୁ ସେ ସମୟରେ ମହାତ୍ମାଙ୍କର ତଣ୍ଟି ଶୁଖି ଯାଉଥିଲା। ମହାତ୍ମା ଜଣକ ଆଉ ଜଣେ ଶିଷ୍ୟଙ୍କୁ ପାଣି ଆଣିବା ପାଇଁ ସେ ନଦୀ କୂଳକୁ ପଠାଇଲେ। କିଛି ସମୟ ଅପେକ୍ଷା କଲା ପରେ ସେ ଶିଷ୍ୟ ଜଣକ ନଦୀରୁ ପାଣି ଆଣି ଗୁରୁଜୀଙ୍କୁ ପିଇବାକୁ ଦେଲେ। ଶିଷ୍ୟ ଜଣକ ପାଣି ଆଣିବାର ଦେଖି ମହାତ୍ମା ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଶିଷ୍ୟଙ୍କୁ ପଚାରିଲେ, ଏ ନଦୀର ପାଣି ତ ବହୁତ ଖରାପ ଥିଲା, କିନ୍ତୁ ତୁମେ ଏତେ ପରିଷ୍କାର ପାଣି କେଉଁଠୁ ଆଣିଲ? ଗୁରୁଙ୍କର ଏଭଳି କଥା ଶୁଣି ଶିଷ୍ୟ ଜଣକ କହିଲା, ଗୁରୁଦେବ, ସେ ନଦୀର ପାଣି ସତରେ ବହୁତ ଖରାପ ଥିଲା, କିନ୍ତୁ ମୁଁ ସେ ଜାଗାରେ ସମସ୍ତେ ନିଜ ନିଜ ଘରକୁ ଯିବା ପର୍ଯ୍ୟନ୍ତ ଅପେକ୍ଷା କରି ରହିଲି। କିଛି ସମୟ ପରେ ସେ ମାଟି ଗୁଡ଼ାକ ଧୀରେ ଧୀରେ ତଳକୁ ଯିବାରେ ଲାଗିଲା ଏବଂ କିଛି ସମୟ ପରେ ସେ ଜାଗାରେ ଥିବା ପାଣି ସମ୍ପୂର୍ଣ୍ଣ ପରିଷ୍କାର ହୋଇଗଲା। ତାପରେ ମୁଁ ସେ ପାଣିକୁ ଏ ପାତ୍ରରେ ଆଣି ଆପଣଙ୍କ ପାଖକୁ ଆସିଲି। ମହାତ୍ମା ଯେତେବେଳେ ଏ କଥା ସେ ଶିଷ୍ୟଙ୍କ ମୁହଁରୁ ଶୁଣିଲେ, ସେ ବହୁତ ଖୁସି ହେଇଗଲେ। ଆଉ ସେ ପ୍ରଥମେ ଆସିଥିବା ଶିଷ୍ୟଙ୍କୁ ଶିକ୍ଷା ଦେଇ କହିଲେ, ଆମର ଜୀବନ ମଧ୍ୟ ଠିକ୍ ଏ ଜଳ ପରି ହୋଇଥାଏ। ବେଳେବେଳେ ଆମ ଜୀବନରେ ମଧ୍ୟ ଆମର ଦୁଃଖ କଷ୍ଟ ଆସିଥାଏ। ସେ ସମୟରେ ଆମକୁ ଅଧୈର୍ଯ୍ୟ ନ ହୋଇ କିମ୍ବା ଭାଙ୍ଗି ନ ପଡ଼ି କିଛି ସମୟ ପାଇଁ ଧୈର୍ଯ୍ୟ ଧରି ସେ ଜାଗାରେ ଅପେକ୍ଷା କରିବାକୁ ପଡ଼ିଥାଏ। ତାପରେ ଧୀରେ ଧୀରେ ଆମ ଜୀବନରେ ଆସିଥିବା ସବୁ ଦୁଃଖ କଷ୍ଟ ଦୂର ହୋଇଯାଇଥାଏ କିମ୍ବା ସବୁ ସମସ୍ୟାର ସମାଧାନ ମଧ୍ୟ ହୋଇଯାଇଥାଏ। ତେଣୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମକୁ ଏହା ଶିଖିବାକୁ ମିଳିଲା ଯେ କୌଣସି ଜାଗାରେ ଆମକୁ ଅଧୈର୍ଯ୍ୟ ନ ହୋଇ ଧୈର୍ଯ୍ୟର ସହିତ କର୍ମ କରିବାକୁ ପଡ଼ିବ। ତାହେଲେ ଦେଖିବେ, ଦିନେ ନା ଦିନେ ସେ ଜାଗାରେ ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ହେଇପାରିବେ। ତେଣୁ ବନ୍ଧୁଗଣ, ଯଦି ଆମର ଧୈର୍ଯ୍ୟ ନାହିଁ, ତାହେଲେ ଆମେ ଧୀରେ ଧୀରେ ଧୈର୍ଯ୍ୟବାନ ହେବା ପାଇଁ ଆମକୁ ଅଭ୍ୟାସ କରିବାକୁ ପଡ଼ିବ ଓ ଧୈର୍ଯ୍ୟ ରଖି ସେ କାର୍ଯ୍ୟକୁ ଶେଷ କରି ଆମେ ଆମ ଲକ୍ଷ୍ୟ ପଥରେ ଆମେ ନିଶ୍ଚିତ ପହଞ୍ଚି ପାରିବା। ତେଣୁ ଦର୍ଶକ ବନ୍ଧୁ, ମୁଁ ଆଜି ପାଇଁ ଏତିକି ରହୁଛି। ଯଦି ଆପଣମାନଙ୍କୁ ଏ ଛୋଟ କଥାଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାଇବେ। ନମସ୍କାର, ଗଡ୍ ବ୍ଲେସ୍ you, ଧନ୍ୟବାଦ।